ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ ଆମ ସାମ୍ନାକୁ ଆସିଛି। ଆମେ କିଛି ସମୟ ପୂର୍ବରୁ ଏ କଥା ଜାଣିବାକୁ ପାଇଲୁ, ପାରାଦୀପ ମେଫେୟାରରେ ଚାଲିଛି ଘୋଡ଼ା ବେପାର। ମହିଳା ମେଫେୟାରର ମହିଳା କର୍ମଚାରୀଙ୍କ ଉପରେ ଅତ୍ୟାଚାର। ଇଏ ହେଉଛି ମହିଳା ସୁରକ୍ଷା? ପୁଣି କୋଉଠି ହେଉଛି? ଯୋଉ ମେଫେୟାର ଫାଇଭ ଷ୍ଟାର ହୋଟେଲ, ତା ଭିତରେ ସତ୍ତାଧାରୀ ଦଳର ବିଧାୟକ, ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଖି ସାମ୍ନାରେ ଘଟଣା ଘଟୁଛି। ଡେରା ପକେଇ ବସିଛନ୍ତି ସେଠି। ଆଖି ସାମ୍ନାରେ ଘଟଣା ଘଟୁଛି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା, ମନ୍ତ୍ରୀମାନେ ନୀରବ ଦ୍ରଷ୍ଟା। ସମସ୍ତଙ୍କ ପାଟିରେ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି, କିଛି କହିବେନି। କୋଉଠି ନା କୋଉଠି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। ପ୍ରଥମ ପ୍ରଶ୍ନ ଆମର ରହିବ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଆଖି ସାମ୍ନାରେ ଘଟଣା ଘଟୁଛି, କିନ୍ତୁ ସେ ନୀରବ ଦ୍ରଷ୍ଟା। ଆଉ ସେ ପ୍ରମାଣ କରନ୍ତୁ କି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ଦଳୀୟ ମୁଖ୍ୟମନ୍ତ୍ରୀ, ପ୍ରଥମେ ତାହା ପ୍ରମାଣ କରନ୍ତୁ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଯେତେବେଳେ ଯିଏ ମାଲିକ, ହୋଟେଲର ମାଲିକ, ସିଏ ଆଉ କେହି ନୁହନ୍ତି ଆଜ୍ଞା, ସିଏ ଆଉ କେହି ନୁହନ୍ତି, ସେ ରାଜ୍ୟସଭା ପ୍ରାର୍ଥୀ, ଯାହାଙ୍କୁ ସତ୍ତାଧାରୀ ଦଳ ସମର୍ଥନ ଅଜାଡ଼ି ଚାଲିଛି, ଆଉ ତାଙ୍କୁ ହିଁ ଘଣ୍ଟ ଘୋଡ଼ା ଯାଉଛି ସେଠି। ଯଦି ଘଣ୍ଟ ନ ଘୋଡ଼ା ଯାଇଥାନ୍ତା, ତାହେଲେ ଜଣେ ଅତ୍ୟାଚାରିତ ହେଇଥିବା ଜଣେ ଗେଟ୍ ପାଖରେ ବସିଛନ୍ତି, ତା ଭିତରେ ଡେରା ପକେଇଛନ୍ତି। ଆପଣ ଘର ଭିତରେ କ'ଣ ଘଟୁଛି, ବାହାରେ ଘଟୁଛି, ଘର ଭିତରେ ଲୋକ ଜାଣିବେନି?
ଆପଣ ଦିଲ୍ଲୀପ ରାୟଙ୍କୁ, ଯୋଉ ହୋଟେଲର ମାଲିକ ଦିଲ୍ଲୀପ ରାୟ, ତାଙ୍କୁ ଆକ୍ୟୁଜ କେମିତି କରୁଛନ୍ତି? କଣ କୋଉ ଆଧାରରେ?
ଗୋଟେ ହୋଟେଲର ମାଲିକ ଯେତେବେଳେ, ହୋଟେଲର ମାଲିକ ତାଙ୍କର କର୍ମଚାରୀଙ୍କର ଯେତେବେଳେ ଅସୁବିଧା ହେଉଛି, ସେ ତାଙ୍କର ଅତ୍ୟାଚାର ହେଇଛି, ତାଙ୍କୁ ମାନସିକ ସ୍ତରରେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ତାହେଲେ ଇଙ୍ଗିତ କାହାକୁ ଯିବ? କାହାକୁ ଯିବ ଆପଣ କୁହନ୍ତୁ? ଘରର ମୁଖିଆକୁ ଯିବ। ତ ଘରର ମୁଖିଆ କିଏ? ଯଦି ଷ୍ଟାଫ କରୁଛନ୍ତି, ସଞ୍ଜୀବ ପଟ୍ଟନାୟକ I think, ଯଦି ତା କରୁଛନ୍ତି ଏମିତି ଏଭଳି ଭାବରେ ମହିଳା କର୍ମଚାରୀଙ୍କୁ ଏଇ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ତ ଅବଭିୟସଲି ଯିବ ନା ମାଲିକଙ୍କ ପାଖକୁ। ପୁଣି ସବୁଠୁ ବଡ଼ କଥା, ଇଣ୍ଟରନାଲ କମିଟିରେ ମହିଳା ନାହାନ୍ତି। ସେ ଦୀର୍ଘ ଦିନ ଧରିକି ଅଭିଯୋଗ କରି ଆସୁଛନ୍ତି, ମାଲିକଙ୍କ ପାଖରେ ତାଙ୍କୁ ପହଞ୍ଚେଇ ଦିଆଯାଉ ନାହିଁ। ସେ ବହୁତ ଚେଷ୍ଟା ବି କରିଛନ୍ତି। ଇଏ ହେଉଛି, ଶୁଣନ୍ତୁ, ପ୍ରକୃତ କଥା ହେଉଛି ହୋଟେଲର ମାଲିକଙ୍କୁ ସତ୍ତାଧାରୀ ଦଳ ଘଣ୍ଟ ଘୋଡ଼େଇ ରଖୁଛି, ତାଙ୍କର ୱାସିଂ ମେସିନରେ ତାକୁ ସଫା କରି ଦିଆଯାଉଛି। ଇଏ ହେଉଛି ପ୍ରକୃତ କଥା। ଆଉ କଂଗ୍ରେସର ମହିଳା ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଯୋଉ କଥା କହିଲେ, ସ୍ପଷ୍ଟ ଭାବରେ କହିଲେ, ଆମେ ସେ ମହିଳାଙ୍କର ନ୍ୟାୟ ଚାହୁଁଛୁ। ପ୍ରତ୍ୟେକଟି ମହିଳାଙ୍କର ନ୍ୟାୟ ଆମର ଲକ୍ଷ୍ୟ। ନ୍ୟାୟ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ। ଯଦି ନହେଲା, ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଧନ୍ୟବାଦ।
ପାରାଦୀପ ମେଫେୟାରରେ ଆଗାମୀ ଦିନରେ ଭୋଟ ଅଛି, ଇଲେକ୍ସନ୍ ଅଛି, ରାଜ୍ୟସଭା ଇଲେକ୍ସନ୍ ଅଛି। ନିଜେ ଛିଡ଼ା ହେଇଛନ୍ତି ଯେ ମେଫେୟାରର ମାଲିକ ସିଏ ମେଫେୟାରରେ ସମସ୍ତ ବିଧାୟକମାନେ, ବିଜେପିର ବିଧାୟକମାନେ ସେଠି ଅଛନ୍ତି। ଗୋଟେ ଘଟଣା ଘଟିଯାଉଛି, ଗୋଟେ ଝିଅକୁ ବହୁଦିନ ସେଇ ମେଫେୟାରର ଷ୍ଟାଫ୍, ସେ ଅଲଗା ଝିଅ ନୁହେଁ, ସେଇ ମେଫେୟାରର ଷ୍ଟାଫ୍, ସେଇ ମେଫେୟାରର ଷ୍ଟାଫ୍ ଜଣେ ସେ ଝିଅକୁ ଯେଉଁ ନିର୍ଯାତନା ଦିଆଯାଉଛି, ଯେଉଁ ହିସାବରେ ଯେଉଁ ବ୍ୟବହାର କରାଯାଉଛି, ସିଏ ବହୁବାର କହିବା ପରେ ମଧ୍ୟ, କହିବା ସତ୍ତ୍ୱେ ମଧ୍ୟ ତାକୁ ସେଠି କୌଣସି ମତେ ତାକୁ ନ୍ୟାୟ ଦିଆହେଇନି କି ତା କଥା କିଏ ଶୁଣି ନାହାନ୍ତି। ତେଣୁ ସେ ବାଧ୍ୟ ହେଇଛି ଆଜି ମିଡ଼ିଆ ସାମ୍ନାକୁ ଆସିବା ପାଇଁ, ଲୋକଲୋଚନକୁ ଆସିବା ପାଇଁ। ତେଣୁ ସମସ୍ତଙ୍କୁ ଜଣେଇଛି ଯେ ଏଇ ମେଫେୟାରରେ ଏଇ ଯେଉଁ ଘଟଣା ଘଟୁଛି, ଏଇଟା ଦୁର୍ଭାଗ୍ୟଜନକ କଥା। ନାରୀ କେଉଁଠି ସୁରକ୍ଷା ନାହାନ୍ତି, ସୁରକ୍ଷିତ ପାଉନାହାନ୍ତି। ସେଠି ଆମେ ଭାବିଥିଲୁ ସ୍କୁଲ, କଲେଜ ଏବଂ ରାଜରାସ୍ତାରେ ଏବଂ ଘର ଭିତରେ ମଧ୍ୟ ନାରୀ ସୁରକ୍ଷା ପାଇପାରୁନଥିଲେ। କିନ୍ତୁ ଏବେ ଦେଖିଲୁ ଯେ ଗୋଟେ ଏତେ ବଡ଼ ହୋଟେଲ, ନାମଜାଦା ହୋଟେଲ, ନିଜେ ମାଲିକ ଛିଡ଼ା ହେଇଛନ୍ତି ଆଜି ରାଜ୍ୟସଭାରେ। ଏଇଟା ଦୁର୍ଭାଗ୍ୟଜନକ କଥା। ଆଜି ଗୋଟେ ଘଟଣା ଘଟିଯାଉଛି। ସେ ଝିଅକୁ ନ୍ୟାୟ ଦିଆଯାଉ, ତାକୁ ତାର କଥା ଶୁଣାଯାଉ। ଯଦି ଏଇଟା ନ ଶୁଣିଲେ ନିଶ୍ଚିତ ଭାବରେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏବଂ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବ।
ମ୍ୟାଡ଼ାମ, ଏଇ ଘଟଣାଟା ଘଟିବାର ଯେତିକି ଆମ ପାଖରେ ଖବର ଅଛି, ପାଖାପାଖି 2 ମାସ 2.5 ମାସର ଘଟଣା। କିନ୍ତୁ ହଠାତ୍ ଏଇ ଯୋଉ ରାଜ୍ୟସଭା ନିର୍ବାଚନ ସମୟରେ ଏଭଳି ପ୍ରସଙ୍ଗ ସେ ମହିଳାକୁ ଆଣିବା, ତାର କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି?
ନିଶ୍ଚିତ ଭାବରେ। କାହିଁକି ସରକାର ଘଣ୍ଟ ଘୋଡ଼େଇ ରଖୁଛନ୍ତି? ଯେହେତୁ ତାଙ୍କର ନିଜେ ସରକାର ମାନେ ମେଫେୟାରଟା ହେଉଛି ବିଜେପିର, ଯୋଉଟାକି ସେ ଘଣ୍ଟ ଘୋଡ଼େଇ ରଖିବାର ଉଦ୍ଦେଶ୍ୟ କ'ଣ?
ମ୍ୟାଡ଼ାମ, ଆପଣ ଯୋଉ କହିଲେ ମେଫେୟାରଟା ବିଜେପି, ମେଫେୟାରଟା ଦିଲ୍ଲୀପ ରାୟ।
ଦିଲ୍ଲୀପ ରାୟ ତ ବିଜେପିର ନା, ଦିଲ୍ଲୀପ ବାବୁ ତ ବିଜେପିରେ ଆଗରୁ ଥିଲେ। ତେଣୁ ସରକାର ବି ଚାହୁଁଛନ୍ତି ସେଇ ଜିନିଷକୁ।
ସରକାର ଏଇଟା ଘଣ୍ଟ ଘୋଡ଼େଇ ଚାହୁଁଥିଲେ ଆପଣଙ୍କ ପାଇଁ କଣ?
ସରକାର ତ ପ୍ରୁଫ୍ ସାମ୍ନାସାମ୍ନି ଦିଶି ଯାଉଛି, ପ୍ରୁଫ୍ ଯେ ମହିଳାମାନଙ୍କ ସୁରକ୍ଷା ନାହିଁ। ଯଦି ମହିଳାକୁ ସୁରକ୍ଷା ଦିଆଯାଇଥାନ୍ତା, ଆଜି ମିଡ଼ିଆ ସାମ୍ନାକୁ ଆସିନଥାନ୍ତା। ମିଡ଼ିଆ ସାମ୍ନାକୁ କାହିଁକି ସେ ଝିଅ ଆସିଲା? ତାକୁ ତ ନିର୍ଯାତନା ଦିଆଯାଉଛି। ତେଣୁ ସେ ମିଡ଼ିଆ ସାମ୍ନାକୁ ଆସିଲା, ଲୋକଲୋଚନକୁ ଆସିଲା, ସମସ୍ତଙ୍କ ସାମ୍ନାରେ ସେ ପ୍ରୁଫ୍ ଦେଖେଇଲା ଏଇ ଘଟଣା ଘଟୁଛି ବୋଲିକିରି।
ମ୍ୟାଡ଼ାମ, 2 ଦିନ।